କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସ୍ନେକେଟ୍ ଫିସିଂ କରିବାକୁ ଆସିଛି ଗୋଟେ ନୂଆ ଫ୍ରଗ୍ରେ। ଦେଖିପାରୁଥିବେ, ଏଇଟା ଲୋକାଲ୍ ଫ୍ରଗ୍, ଆର କିଛି ନାଁ ସେମିତି ନାହିଁ। ଦେଖିପାରୁଥିବେ, ଏଇଟା ବହୁତ ମିଳେ, ଅନଲାଇନ୍ରେ ବି ମିଳେ, କିନ୍ତୁ ମୁଁ ଏଇଟା ରେଜରା ଆଣିଥିଲି। ଫ୍ରଗ୍ କଣ୍ଟା ଟିକେ କମଜୋର ଅଛି, କିନ୍ତୁ ନଙ୍ଘା ହୁକ ପକାଉଛନ୍ତି ମାଛ। ତ ଏଥିରେ ଆଜି ମୁଁ ଫିସିଂ କରିବା ପାଇଁ ଆସିଛି। 12 ଗ୍ରାମର ଫ୍ରଗ୍, ଆଖି ବି ଆର ଦେଇଛି, ଦେଖିପାରୁଥିବେ, ଆଖି ବି ଦେଇଛି। ତ ଏଇଥିରେ ଆଜି ମୁଁ ଫିସିଂ କରିବି, ଦେଖିବା ଏଥିରେ କେମିତି ରେଜଲ୍ଟ ମିଳୁଛି। ଚାଲନ୍ତୁ ଫିସିଂ କରିବା। ଉପରୁ ମୁଁ ତାକୁ ଦେଖିଦେଇଥିଲି, ତଳକୁ ମୁଁ ଯାଇନି, ଉପରୁ ଦେଖିଥିଲି ପାଣି ଉପରୁ। ବଡ଼ଟା ଖାଇଲାନି, ଏଇଟା ଖାଇଦେଲା। ଅଧ କିଲୋ 600 ପରିକା ହେବ, 600-700 ପରିକା ହେବ। ବଡ଼ଟା ଖାଇଲାନି। ସାଇଜ୍ ଦେଖିପାରୁଥିବେ ସେମାନେ, କିଲୋ 1200 ପରିକା ଅଛି। ଲୋକାଲ୍ ଫ୍ରଗ୍, ନାଁ ନାହିଁ ଫ୍ରଗ୍ର କିଛି।
ଚାଲ ଯା, ଚାଲ ଯା, ପଳେଇଲା ଛୋଟ ସାଇଜଟା। ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, 2 କିଲୋ 2.5 କିଲୋ ଭଳିଆ ଅଛି। ଛୋଟ ଫ୍ରଗ୍ର କମାଲ, ମସ୍ତ ଆଟାକ୍। ଛୋଟ ଫ୍ରଗ୍, ଲୋକାଲ୍ ଫ୍ରଗ୍ ଏଇଟା। ଲୋକାଲ୍ ଫ୍ରଗ୍ରେ କେମିତି ଆଟାକ୍ ହେଲା ଦେଖିପାରୁଥିବେ। ଚାଲ, ଆକୁ ରଖିଦେବା କାଢ଼ିକି। କଣ୍ଟାକୁ ମାନିବାକୁ ପଡ଼ିବ, କଣ୍ଟା ତୀକ୍ଷ୍ଣ କଣ୍ଟା, ତୀକ୍ଷ୍ଣ କଣ୍ଟା ହେଇଛି, ତୀକ୍ଷ୍ଣ କଣ୍ଟା ଦେଖିପାରୁଥିବେ, ପୁରା ତୀକ୍ଷ୍ଣ କଣ୍ଟା, ମୁନ ପୁରା ତୀକ୍ଷ୍ଣ, ମୁନ ପୁରା ତୀକ୍ଷ୍ଣ। ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, ଆରେ କିଲେ ପାଖାପାଖି ଅଛି, ମସ୍ତ ସାଇଜ୍ ଅଛି। ଆଜି ଲୋକାଲ୍ ଫ୍ରଗ୍ ଘାଣ୍ଟି ଦେଲା। କ'ଣ କଣ୍ଟାରେ ଭାଇ, ମସ୍ତ କଣ୍ଟା। ତ ସାଙ୍ଗମାନେ, ଆଜି କେମିତି ଲୋକାଲ୍ ଫ୍ରଗ୍ରେ ଆଜି କେତେ ଶିକାର ହେଇଛି ଦେଖିବା। ମାଛ 2 3ଟା ଖଣ୍ଡେ ଖସିଲେ, ଛୋଟ ମାଛ ଖସିଲେ, କିନ୍ତୁ ଆଟାକ୍ କଲେ, ନେଇପାରିଲେନି ବେଙ୍ଗକୁ, କିନ୍ତୁ ପ୍ରାୟ ହୁକଅପ୍ ହେଇଛନ୍ତି ଆଜି। ଦେଖିବା କେତେ କେତେ ବଡ଼ ହୁକଅପ୍ ହେଇଛନ୍ତି। ଭଲ ସାଇଜ୍ ହୁକଅପ୍ ହେଇଛନ୍ତି ଆଜି। ସବୁ ସାଇଜେବୁଲ୍ ମାଛ ଅଛନ୍ତି, 700, 800, ଆଉ ଗୋଟେ ଅଛି 1.5 କିଲୋ 2 କିଲୋ ପରିକା। ସବୁ ସାଇଜ୍ ମାଛ ହୁକ ପାଇଛନ୍ତି ଆଜି। କିଲିକିଆ ଯୋଡ଼େ ଖଣ୍ଡେ ହୁକ ପାଇଛନ୍ତି, ଦେଖିପାରୁଥିବେ, କିଲିକିଆ ଯୋଡ଼େ ଖଣ୍ଡେ ହୁକ ପାଇଛନ୍ତି, ଆଉ 2ଟା କିଲିକିଆ ଆଉ ଗୋଟେ 700 800 ପରିକା ଅଛି ମାଛ। ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼ ମାଛଟେ। ବଡ଼ ମାଛଟା ମାନେ ହାରାହାରି ସେଇ 1.5 2 କିଲୋ ପାଖାପାଖି ଅଛି ମାଛଟି, 2 କିଲୋ ପାଖାପାଖି ଅଛି। ଦେଖିପାରୁଥିବେ ସାଇଜ। ଆଉ କିଲିକିଆ ଦୁଇଟା ଅଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଅଛି ବି କିଲିକିଆ ଦୁଇଟା। ଫ୍ରଗ୍ରେ ଦେଖିବା, ଫ୍ରଗ୍ ସୀସା ବାହାରି ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, ଫ୍ରଗ୍ର ସୀସା ବାହାରି ପଡ଼ିଲା। ତ କାଲି ମୁଁ ଆଉ ଗୋଟେ ସୀସା ଲଗେଇକି ଆଣିବି, ନୂଆ ସୀସାଟେ। ଫେବିକ୍ୱିକ୍ ଦେବାର ଥିଲା, ମୋର ମନେ ନାହିଁ ଫେବିକ୍ୱିକ୍ ଦେବାକୁ, ଦେଇଥିଲି, କିନ୍ତୁ ମାଛ ମାଡ଼ରେ ସୀସା ସବୁ ବାହାରି ପଡ଼ିଲା। ଛୋଟ ଫ୍ରଗ୍, 12 ଗ୍ରାମର ଫ୍ରଗ୍, କିନ୍ତୁ କଣ୍ଟା କ୍ୱାଲିଟି ଦେଖନ୍ତୁ। କିନ୍ତୁ ଏ କଣ୍ଟା ଟିକେ ମାନେ ମାଛ ମାତ୍ରେ 1.5 କିଲୋ, 2 କିଲୋ, 2 କିଲୋ ଭଳିଆ ଧରି ପକେଇଲାଣି। ଗୋଟେ ମାଛ 2 କିଲୋ ପରିକା ଧରି ପକେଇଲାଣି, କିନ୍ତୁ କଣ୍ଟା ଠିକ୍ଠାକ୍ ଅଛି। ଆଠୁ କେତେ ବଡ଼ ଲାଗିବ ମୁଁ ଟେଷ୍ଟ କରିନି, କିନ୍ତୁ 2 କିଲିଆ ଗୋଟେ ଧରି ପକେଇଛି। ବଡ଼, ହାରାହାରି 5-6 କିଲୋ ପର୍ଯ୍ୟନ୍ତ ଆରାମସରେ ତ ରହିବ ମାଛ। କିନ୍ତୁ କଣ୍ଟା ଟିକେ କମଜୋର ଅଛି, କିନ୍ତୁ ମାଛ ହୁକଅପ୍ ବଢ଼ିଆ ହେଉଛନ୍ତି। ଦେଖିପାରୁଥିବେ, ଏଠି ଦୁଇଟା, ଏଠି ଗୋଟେ ଗଣ୍ଠି ମାରିଛି, ଏଠି ଗୋଟେ ଗଣ୍ଠି ମାରିଦେଇଛି, ମଝିରେ ଭିତରେ ଗୋଟେ ଗଣ୍ଠି ମରା ହେଇଛି। ତ ଏଇଟା ଏଇ ସୂତାଟା ବାହାରିବନି ଆଉ, ଏଇ ଯେଉଁ ରବରଟା ବାହାରିବନି। ତ ଦେଖିବା, କାଲିକି ଆହୁରି ବେଷ୍ଟ କରିକି ନେଇକି ଆସିବା, ଶିକାର କରିବା। ଆଜିର ଫିସିଂ ଏତିକି କମ୍ପ୍ଲିଟ୍।